ଗଣେଶକୁ ପ୍ରାର୍ଥନା କରୁଛି କି କେମିତି ଦିନେଶ ଆଉ ଦିନେଶ ପରିବାରକୁ ଗୋଟେ ସଦ୍ବୁଦ୍ଧି ଦିଅନ୍ତୁ। ସଦ୍ବୁଦ୍ଧିରେ କେମିତି ଅବଷ୍ଟାକଲ ଯେଉଁ ଅଛି, ଡାର୍କନେସ୍ ଅଛି, କେମିତି ହଟିକି ଆମ ଲାଇଫରେ କେମିତି ଭଲ ହଉ ଆଉ ତାଙ୍କ ଫ୍ୟାମିଲିର ବି ସବୁ ଜିନିଷ ମଙ୍ଗଳ ହଉ ବୋଲିକି ମୁଁ ସେଇ ମାନେ ପ୍ରାର୍ଥନା କରିଛି। ଆଜିକି ତ 32 ଡେଜ୍ ହେଇଗଲାଣି ମୁଁ ମାନେ ଧାରଣାରେ ବସିଥିଲି ଆଉ ଯେଉଁ ଗଣେଶ ପୂଜା ଗୋଟେ ମୂର୍ତ୍ତି ଆଣିକି ବସେଇଥିଲି। ଆଜି ସେଇ ମୂର୍ତ୍ତିର ମୁଁ ଆଜି ବିସର୍ଜନ କରିକି ଆସିଲି। ଆପଣ ଦେଖୁଥିବେ, ମାନେ ଯେହେତୁ ମୁଁ ଚାହୁଁଛି କି ଯେଉଁ ବିସର୍ଜନ କରିଛି, ନେକ୍ସଟ ଇୟର ମୋ ପାଇଁ କେମିତି ଗୋଟେ ପଜିଟିଭ ଜିନିଷ, କଲରଫୁଲ୍ ଲାଇଫ୍ କେମିତି ହବ ବୋଲିକି ମୁଁ ଭଗବାନ ପାଖରେ ପ୍ରାର୍ଥନା କରିଥିଲି। ଆଉ ଗୋଟେ ୱିଶ୍ ବି ଅଛି। ଏଥର ଯେଉଁ 108 ଦୀପ ଲଗେଇଛି, ଯଦି ସବୁ ଯଦି ସମାଧାନ ହେଇଯାଉଛି ତ 1008 ଦୀପ ଆର ବର୍ଷକୁ ଲଗେଇବା ପାଇଁ ମୁଁ ୱିଶ୍ ରଖିଛି।
ଗଣେଶକୁ କ'ଣ ପ୍ରାର୍ଥନା କରୁଛନ୍ତି?
ଗଣେଶକୁ ପ୍ରାର୍ଥନା କରୁଛି କି କେମିତି ଦିନେଶ ଆଉ ଦିନେଶ ପରିବାରକୁ ଗୋଟେ ସଦ୍ବୁଦ୍ଧି ଦିଅନ୍ତୁ। ସଦ୍ବୁଦ୍ଧିରେ କେମିତି ଅବଷ୍ଟାକଲ ଯେଉଁ ଅଛି, ଡାର୍କନେସ୍ ଅଛି, କେମିତି ହଟିକି ଆମ ଲାଇଫରେ କେମିତି ଭଲ ହଉ ଆଉ ତାଙ୍କ ଫ୍ୟାମିଲିର ବି ସବୁ ଜିନିଷ ମଙ୍ଗଳ ହଉ ବୋଲିକି ମୁଁ ସେଇ ମାନେ ପ୍ରାର୍ଥନା କରିଛି। ଆଉ ନେକ୍ସଟ ଦେଖନ୍ତୁ, ଯେହେତୁ ଗୋଟେ ବାପାର ପରିଚୟ ମୋ ପୁଅକୁ ଦରକାର, ଆର ବର୍ଷକୁ ତ ମୋ ପୁଅ ତ ଯାହା ବି 2 ବର୍ଷ ଅଧେ କି 2 ବର୍ଷ ଏମିତି ଅଧେ ହେଇଯାଇଥିବ, ସେଇ ଟାଇମ୍ରେ ସ୍କୁଲକୁ ଯିବା ଟାଇମ୍ଟା ହେଇଥିବ, ଖଡ଼ି ଛୁଆଁ ଟାଇମ୍ଟା ହେଇଥିବ। ସେତିକି ଭିତରେ କେମିତି ମୋ ଡାର୍କନେସ୍ଟା ମୋ ପିଲାକୁ କେମିତି ତା ବାପାର ପରିଚୟଟା ମିଳିବ, କେମିତି ସେ ସ୍କୁଲ ଯିବ, ତା ସେଇ ଜିନିଷ।
ଆଜ୍ଞା, ଦେଖୁଥିବେ, ମାନେ ଦୀପିକା ତାର ନ୍ୟାୟ ପାଇଁ ମାନେ ସେ ଲଢ଼ୁଛି, ତା ପିଲାର ହକ୍ ପାଇଁ ଲଢ଼ୁଛି। ଆଉ ଆପଣ ତ ଚତୁର୍ଥ ସ୍ତମ୍ଭ, ଆଉ ସେଥିରେ କହିଲେ ସରିବ ନାହିଁ। ଆପଣଙ୍କ ଜରିଆରେ ମାନେ ଲୋକ ଜନସାଧାରଣ ପାଖକୁ ପହଞ୍ଚି ପାରୁଛି। ଆଉ ମୋ ଦୀପିକାକୁ ନିଶ୍ଚୟ ନ୍ୟାୟ ମିଳିବ। ଆଜି ତ ମାନେ ବିସର୍ଜନ କରିବା ପାଇଁ କାଲି 108 ଦୀପ ଜଳିଥିଲା, ପରଦିନ ଗଣେଶ ପୂଜା ହେଲା, ଏବେ ତ ଆଜି ବିସର୍ଜନ କଲୁ।
ଗଣେଶ ଗୁହାରି ଶୁଣିବେ ତ ବିଶ୍ୱାସ ଅଛି?
ନିଶ୍ଚୟ ବିଶ୍ୱାସ ଅଛି। ଗଜାନନ ପରା ମାନେ ବିଘ୍ନ ନାଶନ କରିବେ ଗଜାନନ ନିଶ୍ଚୟ। ସେଥିପାଇଁ ବୋଲି ଆଜ୍ଞା ଆପଣ ତ ଜାଣିଥିବେ, ମାନେ ଗଣେଶ ଯାହା ପର୍ଯ୍ୟନ୍ତ ତା ଛାତିରେ ଧରିକିରି ଆଜି କୋହ କରିକିରି ଆଜି ସେ ଯେଉଁ ଧରିକିରି ଗଲା, ସେଇଟା ଆଗ କହିଲେ ନ ସରେ। ଆଜି ଭଗବାନଙ୍କୁ ସିଏ ତା ପିଲାକୁ କୋଳରେ ଧରିଲା ଭଳିଆ ଆଜି ଗଜାନନଙ୍କୁ ଆଜି କୋଳେଇକିରି ଧରିକି ଯାଇକିରି ଆଜି ସିଏ ବିସର୍ଜନ କରି ତା ଆଖିରୁ ନିଶ୍ଚୟ ଦୁଃଖ ଶୁଣିବେ। ଆଉ କିନ୍ତୁ ସତ୍ୟର ଜୟ ହେବ। ଆଉ କିନ୍ତୁ ଆପଣମାନଙ୍କୁ ମୁଁ ଯାହା କହିଥିଲି ଆଗରୁ, ଏବେ ହେଲେ ମଧ୍ୟ କହୁଛି, ନିଶ୍ଚୟ ନ୍ୟାୟ ମିଳିବ ଆଜ୍ଞା, ଆପଣ ସତ୍ୟଟା ଜାଣିପାରିବେ।